ଏହି ଅନଲାଇନ କ୍ଲାସକୁ ସମସ୍ତ ଚତୁର୍ଥ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ତମେମାନେ ତ ସବୁ ଛୋଟ ଛୋଟ ଅଛ। ଆଜି ଆମେ ଗୋଟେ ଗପଟେ ପଢିବା। ସେ କବିତାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ କବିତାଟିର ନାଁ ହେଉଛି ଟିକି ଟିକି। ଆଚ୍ଛା ପିଲାମାନେ, ତମେ କହିପାରିବ ଯେ ଆମେ ଯୋଉ ଫୁଲ ହାର କରୁଛେ, ଠାକୁରଙ୍କ ଗଳାରେ ଯୋଉ ଫୁଲ ହାର ଆମେ ଦଉଛେ, ସେଇଟା କଣ ଯୋଉ ମାଳ ତିଆରି କରୁଛେ, ସେ ମାଳରେ କଣ ଫୁଲମାନଙ୍କର ସମାହାରକୁ ନେଇ ତିଆରି ହଉଛି? ଗୋଟିଏ ଫୁଲ ଏମିତି ତୁମର ଦେଖ, ଗୋଟିଏ ଫୁଲରେ କଣ ତୁମେ ମାଳ ତିଆରି କରିପାରିବ? ନା, ପାରିବ ନାହିଁ। କେତେ ଗୁଡ଼ିଏ ଫୁଲର ସମାହାରରେ ତୁମେ ଗୋଟେ ସୁନ୍ଦର ମାଳ ତିଆରି କରିପାରିବ। ସେମିତି ତମେ ଯୋଉ ଘର ଦେଖୁଛ, କେତେ ଗୁଡ଼ିଏ ଇଟାର ସମାହାରରେ ଗୋଟେ ସୁନ୍ଦର ଘର ହେଇପାରୁଛି। ତେଣୁ ପିଲାମାନେ, ଏଠି କବି ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି ଯେ ପ୍ରତ୍ୟେକ ଛୋଟ ଛୋଟ ପିଲା ବା ଛୋଟ ଜିନିଷକୁ ଆମେ କେବେ ହେଲେ ଅଣଦେଖା କରିବା ନାହିଁ, ତାକୁ କେବେ ହେଲେ ହୀନ ତୁଚ୍ଛ ଭାବିବା ନାହିଁ। କାରଣ ସେଇ ଛୋଟ ଜିନିଷରେ ହିଁ ଆମେ ବହୁତ ବଡ଼ ଧରଣର ଗୋଟେ ବଡ଼ ଜିନିଷଟେ ତିଆରି କରିପାରିବା। ତୁମେମାନେ ବର୍ତ୍ତମାନ ଛୋଟ ଅଛ, ତୁମମାନଙ୍କ ଭିତରେ ବଡ଼ ହେଲେ କିଏ ଡାକ୍ତର ହେଇପାରିବ, କିଏ ଇଞ୍ଜିନିୟର ହେଇପାରିବ, କିଏ ଶିକ୍ଷକ ହେଇପାରିବ। ତେଣୁ ଆମେ କାହାକୁ ବି ଛୋଟ ଭାବିବା ନାହିଁ। ତେଣୁ ପିଲାମାନେ, ମୁଁ ତମକୁ ସେ କବିତାର କବି ଆମର ଯୋଉ ଗୋଦାବରୀଶ ମିଶ୍ର, ସେ 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଗାଥା କବି ଭାବରେ ଓଡ଼ିଶାର ଘରେ ଘରେ ପରିଚିତ। ସେ ଥିଲେ ଜଣେ କବି ଏବଂ କଥାକାର। କାଳିଜାଇ ଥିଲା ତାଙ୍କର ଶ୍ରେଷ୍ଠ କବି, ଶ୍ରେଷ୍ଠ ଲେଖା। ତାହେଲେ ପିଲାମାନେ, ଚାଲ ସେ କବିତାଟିକୁ ମୁଁ ବର୍ତ୍ତମାନ ସସ୍ୱରରେ ଆବୃତ୍ତି କରିବି। ମୋ ସହିତ ମଧ୍ୟ ତୁମେ ବହି ଖୋଲ। ଟିକି ଟିକି, ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ପିଲାମାନେ, ମୁଁ ତାକୁ ସ୍ୱରରେ ଗାଇଦେଲି, ତୁମେମାନେ ମଧ୍ୟ ମୋ ସହିତ ଗାଇଲ। ବର୍ତ୍ତମାନ ୟାକୁ ଆମେ ବୁଝିବା। ତାହେଲେ ପିଲାମାନେ, ଆମେ ସିନ୍ଧୁ ମାନେ କଣ ଜାଣିଛେ? ସିନ୍ଧୁ ମାନେ ହଉଛି, ହଁ ଠିକ କହିଛ, ସିନ୍ଧୁ ଅର୍ଥ ହଉଛି ସାଗର, ସମୁଦ୍ର। ହେଲା, ତାହେଲେ ଆମେ ମାନେ ସବୁ ସାଗର କୂଳକୁ ଯାଇଛେ, ସମୁଦ୍ରକୁ ତୁମେ ମାନେ ଦେଖିଛ, କେତେ କେତେ ଆଖି ପାଇବନି, ବହୁତ ଟୋପା ଟୋପା ପାଣିରେ ସିନ୍ଧୁ ତିଆରି ହୋଇଛି। ସେ ଆମ ଆଖିକୁ ଦେଖାଯିବ ନାହିଁ। ସେ ଯୋଉ ବିନ୍ଦୁ ବିନ୍ଦୁ ପାଣିରେ ସିନ୍ଧୁ ତିଆରି ହେଇଛି, ଆମ ଆଖିକୁ ଦେଖାଯିବ ନାହିଁ। ସେମିତି ଧୂଳି କଣିକାରେ ଆମର ଏଇ ଧରା, ଧରା ଅର୍ଥ ପିଲାମାନେ ମୁଁ କଳାପଟା ଲେଖିଛି, ପୃଥିବୀ, ଧରିତ୍ରୀ, ବସୁଧା, ବସୁମତୀ। ସେ ସେମିତି ଟିକି ଟିକି ଧୂଳି କଣିକାରେ ଅଣୁ କ୍ଷୁଦ୍ର ଅଂଶରେ ତିଆରି ହୋଇଛି। ସବୁ ଏଇ ପାହାଡ, ପଡିଆ, ନଗର ସବୁ ଧୂଳିରେ ଗଢା ହୋଇଛି। ପିଲାମାନେ, ତମେ ତ ବଣ ଜାଣିଛ, ବଣ, ଜଙ୍ଗଲ, କାନନ ଜାଣିଛ। ସେ କଣ ଗୋଟିଏ ଗଛରେ କଣ ଗୋଟେ ଜଙ୍ଗଲଟେ କଣ ତିଆରି ହେଇପାରିବ? ନା, କେତେ ଗୁଡ଼ିଏ ଗଛର ସମାହାରରେ ଗୋଟିଏ ଜଙ୍ଗଲଟେ ତିଆରି ହେଉଛି। ଏବଂ ସେ ଲୋକହିତ, ଲୋକହିତ ଅର୍ଥ ହେଉଛି ଲୋକଙ୍କର ମଙ୍ଗଳ। ଦେଖ ପିଲାମାନେ, ଲୋକଙ୍କର ମଙ୍ଗଳ, ଜଙ୍ଗଲ ଲୋକଙ୍କର ହିତ ସାଧନ କରୁଛି, ମଙ୍ଗଳ କରୁ, ଲୋକଙ୍କର ସେ ହିତ ସାଧନ କରୁଛି, ଲୋକଙ୍କର ସେ ଉପକାରରେ ଆସୁଛି, ଲୋକଙ୍କର ସେ ମଙ୍ଗଳ କାମନା କରୁଛି। ପିଲାମାନେ, ଆମେ ଦେଖ ଜଙ୍ଗଲରୁ ଜଙ୍ଗଲ ଜାତ ଦ୍ରବ୍ୟ ପାଉଛେ, ଲାଖ ପାଉଛେ, ଲାଖ, ଝୁଣା, ମହୁ, କାଠ ପାଉଛେ। ଆମର ଯେତିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଆମେ ମଧ୍ୟ ପାଉଛେ। ତେଣୁକରି ଜଙ୍ଗଲ ଆମର ହିତ ସାଧନ କରୁଛି। କବି ଏଇ କବିତା ମାଧ୍ୟମରେ କହୁଛନ୍ତି ଯେ ଆମେ କାହାକୁ ହୀନ ଦୃଷ୍ଟିରେ ଦେଖିବା ନାହିଁ। ସେ ଗଛଟି ହେଲେ ମଧ୍ୟ, ସେ ଫୁଲଟି ହେଲେ ମଧ୍ୟ, ସେ ପତ୍ରଟି ହେଲେ ମଧ୍ୟ କେମିତି ଲୋକଙ୍କ ହିତ ସାଧନ କରୁଛି। ତାପରେ ପିଲାମାନେ ଦେଖ, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। କ୍ଷିତି ଅର୍ଥ ହେଲା ପିଲେ ପୃଥିବୀ। ତାହେଲେ ରାତିରେ ତ ତୁମେ ମାନେ ପିଲେ ଦେଖିଥିବ ଆକାଶରେ ଟିକି ଟିକି ତାରା, ତାରକା ଅର୍ଥ ହେଲେ ପିଲାମାନେ ତାରା। ତାରା କେମିତି ଚିକମିକ ଆଲୋକ ପ୍ରଦାନ କରୁଛି, ଅନ୍ଧାରକୁ ସେ ଦୂରେଇ ଦେଉଛି। ରାତିରେ ଅନ୍ଧକାରକୁ ଦୂରେଇ ସେ ଆମକୁ ଆଲୋକ ପ୍ରଦାନ କରୁଛି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟ ପିଲାମାନେ, ଦୟାମୟ ହଉଛନ୍ତି ଦୟାର ଅବତାର। ସେ ହେଉଛନ୍ତି ସ୍ୱୟଂ ଭଗବାନ, ତାଙ୍କର ଦୂତ, ଭଗବାନଙ୍କର ଦୂତ। ଯେମିତି ସିଏ ମଙ୍ଗଳ କାମନା କରନ୍ତି, ସେମିତି ଆମେ ମଧ୍ୟ ଏ ଜଗତକୁ ଆସିଛେ କିଛି ଲୋକମାନଙ୍କର ହିତ ସାଧନ କରିବା, ପରର ଉପକାର କରିବା, ଏଇସବୁ କାମ ଆମେ କରିପାରିବା। ପଦୁ ପଦୁ କଥା, ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପିଲାମାନେ, ତୁମେମାନେ ତ ଜାଣିଥିବ, ମଧୁର ବିନୟ ବଚନ କହି ତ ଶିବା ଜନମନ। ତାହେଲେ ଆମେ ପରକୁ ଆମେ ଆପଣାର କେମିତି କରିବା? ମଧୁର କଥା ଦ୍ୱାରା। ଆମର ମିଠା, ଆମେ କୋଇଲି ଠାରୁ ପିଲାମାନେ କଣ ଶିଖୁଛେ? କୋଇଲି ତାର ସ୍ୱରରେ ସମସ୍ତଙ୍କୁ ଆପଣାର କରିପାରେ। ସେମିତି ଆମର କଥା ମିଠା ହେବା ଦରକାର, ମଧୁର ହେବା ଦରକାର, ତାହେଲେ ଆମେ ପରକୁ ନିଜର କରିପାରିବା। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ତାହେଲେ କବି ଏଠାରେ କହିଛନ୍ତି, ଏ ମଣିଷ ଦିନ ଜନ୍ମ ହଉଛି ଦୁର୍ଲଭ ଜନ୍ମ, ଏଇଟା ଶ୍ରେଷ୍ଠ ଜନ୍ମ ଆମର। ତେଣୁକରି ପିଲାମାନେ, ଆମେ ଯେହେତୁ ମଣିଷ ଜନ୍ମ ପାଇଛେ, ତେଣୁ ଏ ପୃଥିବୀରେ ଆମେ ଜନ୍ମ ଲାଭ କରିଛେ, ଆମେ ଲୋକଙ୍କର ମଙ୍ଗଳ କାମନା କରିବା, ଉପକାର କରିବା, ସବୁବେଳେ ପାଇଁ ତାଙ୍କର ଭଲ ଚିନ୍ତା କରିବା। ତାହେଲେ ସିନା ପିଲେ ଆମେ ଆମ ଜୀବନଟା ସାର୍ଥକ ହେଇପାରିବ। ତେଣୁ ପିଲାମାନେ, ତୁମକୁ ତ ଏ କବିତାଟି ମୁଁ କହିଲି, ବୋଲିଦେଲି, ବୁଝେଇଲି ମଧ୍ୟ। ଆଉ ତୁମେମାନେ ଏ କଳାପଟାରେ ତାର ମଧ୍ୟ ଶବ୍ଦ ମଧ୍ୟ ମୁଁ ଲେଖିଦେଇଛି। ଦେଖ, ସିନ୍ଧୁ, ସାଗର, ସମୁଦ୍ର, ପାରାବାର, ରତ୍ନାକର, କଣିକା, ଅଣୁ, କ୍ଷୁଦ୍ର ଅଂଶ, ଧରା, ପୃଥିବୀ, ବସୁଧା, ବସୁମତୀ, ବସୁନ୍ଧରା, ଲୋକହିତ, ଲୋକଙ୍କର ମଙ୍ଗଳ। ଦେଖ ପିଲାମାନେ, ତୋଫା, ନିର୍ମଳ, ଉଜ୍ଜଳ, ଦୟାମୟ ଭଗବାନ, କ୍ଷିତି ପୃଥିବୀ, ଚର ଦୂତ, ମର୍ତ୍ତେ ପୃଥିବୀରେ ସାର ଶ୍ରେଷ୍ଠ। ତୁମେମାନେ କଳାପଟାରେ ଯୋଉ ଶବ୍ଦ ଗୁଡ଼ିକ ଲେଖିଛି, ତୁମେମାନେ ତାକୁ ଖାତାରେ ଲେଖିବ, ତାକୁ ବାରମ୍ବାର ଅଭ୍ୟାସ ମଧ୍ୟ କରିବ। ପିଲାମାନେ, ଆଜି ଆମେ ତାକୁ ପଢିଲେ, ବୁଝିଲେ। ଆଉ ପିଲାମାନେ ଟିକେ ଅଛି, ତାର ଅଭ୍ୟାସରେ ଟିକେ ଅଛି, ତୁମକୁ କହିଦଉଛି। ଯେମିତି ଟିକି ଟିକି ଧୂଳିକଣା, ସେମିତି ଆଉ କଣ ହେଇପାରିବ ନା ଟିକି ଟିକି ଗଛ, ଟିକି ଟିକି ଫୁଲ, ଟିକି ଟିକି ତାରା, ହେଲା? ସେମିତି ଆମେ ଲେଖିପାରିବା। ତାପରେ ପିଲାମାନେ ଦେଖ, କବିତାର କିଛି ଅଂଶ ଛାଡି ଦିଆଯାଇଛି, ଆଉ କିଛି ଅଂଶ ଆମେ ମନ ପକେଇ କହିବା। ଯେମିତି ଟିକି ଟିକି ଧୂଳି କଣିକା, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ସେମିତି ପିଲାମାନେ, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେଇକା ବୋଲାଏ ଜଗତେ ଦୟାମୟଙ୍କ ଚର। ପିଲାମାନେ, ତୁମେମାନେ ତାର ଅଭ୍ୟାସ କରିବ। ତ ଆଜି ପାଇଁ ଏଇ କାଳାଂଶଟିକୁ ଆମେମାନେ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଆଉ ଯାହା ବାକି ରହିଲା ମୁଁ ପଢେଇବି। ଧନ୍ୟବାଦ।